ୱଣ୍ଡ୍ରେଲା ହଲିଡେଜ୍ ଭୁବନେଶ୍ୱର ପାର୍କ ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ। ମୋବାଇଲ ପରଦାରୁ ନଜର ହଟାଇ ଉଭୟ ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଜଳ କ୍ରୀଡ଼ା ଜରିଆରେ ଯୁବପିଢ଼ି ଭରପୁର ଆନନ୍ଦ ଏଠାରେ ନେଇପାରିବେ। ଏହାଦ୍ୱାରା ମାନସିକ ଭାବେ ଶାନ୍ତି ପାଇବା ସହ ସୁସ୍ଥ ରହିବାରେ ମଧ୍ୟ ସହାୟକ ହେବ ବୋଲି ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଥିବା ମନୋରଞ୍ଜନ ପାର୍କ ଶୃଙ୍ଖଳ ୱଣ୍ଡ୍ରେଲା ହଲିଡେଜ୍ ପାର୍କକୁ ଉଦ୍ଘାଟନ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମତବ୍ୟକ୍ତ କରିଛନ୍ତି। ଶ୍ରୀମତୀ ପରିଡ଼ା କହିଥିଲେ ଯେ ଆଉଟଡୋର କାର୍ଯ୍ୟାଳୟରେ ନିୟୋଜିତ ରହିବାକୁ ଏହି ପାର୍କ ସୁଯୋଗ ଦେବ। ୱଣ୍ଡ୍ରେଲାର ଏହି ପାର୍କ ଓଡ଼ିଶାରେ ପ୍ରଥମ ହୋଇଥିବା ବେଳେ ଭାରତରେ ଚତୁର୍ଥ। ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟରେ ବହୁତ ସୁଯୋଗ ଥିବାବେଳେ ଏହି ପାର୍କ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବ। ଓଡ଼ିଶାର ଯୁବବର୍ଗଙ୍କୁ ଦୁଃସାହସିକ କ୍ରୀଡ଼ା ସୁଯୋଗ ଦେବାର ଆବଶ୍ୟକତା ରହିଛି। ଓଡ଼ିଶାରେ ଯୁବବର୍ଗଙ୍କ ପାଇଁ ଆଗାମୀ ଦିନରେ ବହୁ ନୂଆ ପ୍ରକଳ୍ପ କରାଯିବ। ଡିଜନି ୱାର୍ଲଡ ସହ କଥାବାର୍ତ୍ତା କରାଯାଉଥିବା ବେଳେ ଆହୁରି ବହୁ ପ୍ରତିଷ୍ଠିତ ସଂସ୍ଥା ଓଡ଼ିଶା ଆସିବେ। ଓଡ଼ିଶାର 484 କିଲୋମିଟର ବେଳାଭୂମି ଥିବାବେଳେ ଏହାକୁ ଉପଯୋଗ କରିବାକୁ ଆମେ ଯୋଜନା କରିଛୁ ବୋଲି ଉପମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଥିଲେ।
ଭଳି ଭଲ ଭଲ ବ୍ରାଣ୍ଡ ଓଡ଼ିଶାକୁ ଆସି କାମ କରିବା ଟ୍ୟୁରିଜିମ୍ ବୃଦ୍ଧି ପାଇଁ ଗୋଟେ ଭଲ ବାର୍ତ୍ତା। ଓଡ଼ିଶା ପାଖେ 484 କିଲୋମିଟର ବେଳାଭୂମି ଅଛି। ଏଇଭଳି ଅନେକ ଜାଗାରେ ଯେମିତି ୱାଟର ପାର୍କ ହେଲା, ସେମିତି ଭିତରକନିକା, ସାତକୋଶିଆ, ୟାକୁ ଡେଭଲପ୍ କରିବା ପାଇଁ ଅଲରେଡ଼ି ଆମ ପାଖେ ପ୍ଲାନ୍ ଅଛି ଏବଂ ଆମେ ଆସନ୍ତା 27 ତାରିଖରେ ଯେଉଁଟା ୱାର୍ଲଡ ଟ୍ୟୁରିଜିମ୍ ଡେ ଅଛି, ସେଇଠି ଆମ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରିବୁ। କିନ୍ତୁ ଆମେ ବିଭିନ୍ନ ହୋଟେଲିୟରମାନଙ୍କୁ ଇଣ୍ଡିଆର କଥା ହେଇଛୁ। ବଡ଼ ବଡ଼ ହୋଟେଲିୟର ମାନେ ଆସିବେ। ଆମ ପାଖେ ଯାହା ପ୍ରାକୃତିକ ସମ୍ପଦ ଅଛି, ଓଡ଼ିଶା ଧନୀ ସେଥିରେ। ତେଣୁ ପ୍ରାକୃତିକ ସମ୍ପଦକୁ ଆମେ ବ୍ୟବସ୍ଥା, ଭିତ୍ତିଭୂମିର ବିକାଶ କରେଇଲେ, ଟ୍ୟୁରିଜିମ୍ କ୍ଷେତ୍ରରେ ବୃଦ୍ଧି ହେଲେ ଆମ ଯୁବକମାନଙ୍କ ପାଇଁ ଚାକିରି ବଡ଼ କ୍ଷେତ୍ର ଏଇଟା ହେବ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ଓଡ଼ିଶାକୁ ପର୍ଯ୍ୟଟନ ଗୋଟେ ବଡ଼ ସହାୟକ ହେବ।
ଉତ୍ସବରେ ପର୍ଯ୍ୟଟନ ନିର୍ଦ୍ଦେଶକ ସମର୍ଥ ବର୍ମା, କମ୍ପାନୀର ଏମ୍ଡି ଅରୁଣ କେ ଟିଟଲାପିଲେ, ପ୍ରେସିଡେଣ୍ଟ ଶିବଦାସ ଏମ୍, ସିଇଓ ଧୀରେନ ଚୌଧୁରୀ ଏବଂ ଭୁବନେଶ୍ୱର ପାର୍କ ମୁଖ୍ୟ କଳ୍ପତରୁ ନାୟକ, ଆଇଓସିଏଲ୍ ସ୍ୱାଧୀନ ନିର୍ଦ୍ଦେଶକ ସୁଦୀପ୍ତ ରାୟ, ସମାଜସେବୀ ବିଶ୍ୱରଞ୍ଜନ ବଡ଼ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଜିତ ପଟ୍ଟନାୟକଙ୍କ ସହ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।